ଜୟ ଜଗନ୍ନାଥ ସାଙ୍ଗମାନେ, this is your Mister Blogger. I hope Jagannath ଆପଣ ସମସ୍ତେ ଭଲରେ ଥିବେ। ଦଶହରା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦଶହରା ପୂଜା ଆଜି ଖାସ୍ ହେଉଛି, ଆମେ ସବୁ ଚାନ୍ଦି ମେଢ଼ ଯାଉଛୁ ଦେଖିବାକୁ। ଟୋଟାଲ୍ କଟକରେ 34ଟା ଚାନ୍ଦି ମେଢ଼, 32ଟା 2023 ଯାଏଁ ଥିଲା। ଗୋଟେ ଚାନ୍ଦି ମେଢ଼ ଦେଖିବାକୁ ମିଳୁନଥିଲା 2-3 ବର୍ଷ ହେଲା, ଆଉ ଦୁଇଟା ଏଇ ବର୍ଷ ଇନାଗୁରେଟ୍ ହେଇଛି। ତ ଚାଲନ୍ତୁ ଯିବା, ଦଶହରାର ମଜା ଉଠେଇବା, ମାଆଙ୍କୁ ଦର୍ଶନ କରିବା, କିଛି ମଜାମସ୍ତି କରିକି ଆସିବା। ତ ମୁଁ ଏବେ ଆସି ପହଞ୍ଚିଲି ଖାନନଗରରେ। ଆଉ ସକାଳେ ଆସିବାର କାରଣ ହେଉଛି, ରାତିରେ ଆ ଭିତରକୁ ଯଦି ଆସିବ ନା, ସେମିତିରେ ତ ଟ୍ରାଫିକ୍ ଜାମ୍ ଥିବ, ଘଣ୍ଟା ଦେଢ଼ ଘଣ୍ଟା ତ ମିନିମମ୍ ଲାଗିବ, ଆଉ ଦର୍ଶନ ସେତେ ଭଲ ଭାବରେ ହେଇପାରିବନି। ପ୍ରତ୍ୟେକ ବର୍ଷ ଖାନନଗର ବିଭିନ୍ନ ବିଭିନ୍ନ ଭେରାଇଟି ଟାଇପ୍ର ଆକର୍ଷଣୀୟ ତୋରଣ କରେ, ଏ ବର୍ଷ ବି କରିଛି। ପାହାଡ଼ ଉପରେ ମା ଦୁର୍ଗା ବିରାଜମାନ ଅଛନ୍ତି। ଏଇ ଭ୍ୟୁ ରାତି ଟାଇମ୍ରେ ଆସିଲେ ମିଳିବନି। ଅଛି ଛତ୍ର ବଜାରରେ, ଆଉ ଛତ୍ର ବଜାର ଗୋଟେ ପ୍ରସିଦ୍ଧ ହେଉଛି ଢିଙ୍କି କୁଟା।
ଧାନ କୋଟି କୁଟା ସେପଟେ ଭାବରେ ଇଏ କାଗଜ ନୁହେଁ କି ସ୍ୱର୍ଣ୍ଣ ନୁହେଁ। ସତ୍ୟ ଯୁଗରେ ଗୋଟେ ଢେଙ୍କିରେ ଧାନ କୁଟି ଲୋକ ଚଳୁଥିଲେ।
ବଢ଼ିଆ ଗେଟ୍ଟା ବି ହେଇଛି।
ପହଞ୍ଚିଲୁ ଆମେ ଆଲିସା ବଜାରରେ।
ଗାଧେଇ ଚୂଡ଼ା ବସିବ ହେଲା, ଟିଭି ଦେଖିବ, ମୋବାଇଲ ଦେଖିବ, ଭଲ ଭଲ। ଏ ଯାଇକି ମାସ ହେଲା ପରେ ଧରିକି।
ଆମେ ପହଞ୍ଚିଲୁ ନିମଚଉଡ଼ି, ଯେଉଁଟାକି 2023ରେ ଏଠି ଚାନ୍ଦି ମେଢ଼ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। ବୁଢ଼ୀ ଠାକୁରାଣୀ କାଳିଗଳି ପୂଜା କମିଟି ପାଖରେ ଅଛି ଗୋଟେ ବଢ଼ିଆ ଜିନିଷ ଦେଖ। ଏଇଟା ଜାଣିଥିବେ ଗୋଟେ ଫୁଲ ଗଛ, ସିଏ କେଉଁଠି ଉଠିଛି ଦେଖନ୍ତୁ ଖାଲି। ପହଞ୍ଚିଲି କାଜି ବଜାରରେ। କାଜି ବଜାରରେ ଦୁଇଟା ମା ହୁଅନ୍ତି, ଗୋଟେ ଆଦିପୀଠରେ ହୁଅନ୍ତି ଆଉ ଗୋଟେ କାଜି ବଜାର ପୂଜା ମଣ୍ଡପରେ। ଏଇଟା ହେଉଛି ଚାନ୍ଦିର ମେଢ଼।
ନୟାସଡ଼କର ବାବା ନନ୍ଦୀ ଉପରେ ବାବା ଶଙ୍କର, ମା ପାର୍ବତୀ। ବାଲୁ ବଜାରରେ ମାଙ୍କର ହଳଦୀ ମୁଖ। ବିଡ଼ାନାସୀ, କଟକ।